ଦେଖନ୍ତୁ, ଯେମିତି ଏଇଟା କି 12 ଫୁଟ ମତଲବ ଓସାର ଆଉ 100 ଫିଟ୍ର ଲଙ୍ଗର ପାଚେରୀ। ତ ଏଇଟା ଯଦି ମାନେ ଆମେ ଏବେଠୁ ମାନେ ଏଇଠି ଦେଖିକି ଜାଣିପାରୁଛେ ଯେ କେଉଁ ପ୍ରକାର ଏଇଟା ପଡ଼ିଛି। ଯଦି ଏଇଠି ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଥାନ୍ତେ, ଯେହେତୁ ଏଇଟା ଲନ୍ଟା ମାନେ ଗାର୍ଡ଼େନ୍ ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ର ପିଲାମାନେ ବି ତାଙ୍କର କିଏ ପଢ଼ାପଢ଼ି କରୁଥିବେ, ଯଦି ସେ ସମୟରେ ଏଇଟା ପଡ଼ିଥାନ୍ତା ତାମାନେ ଏଇଟା କେତେ ବିପଜ୍ଜନକ ହେଇଥାନ୍ତା। ତାପରେ ବି ସେ ସାଇଡ଼୍ରେ ବି କ୍ରାକ୍ ହେଇଯାଇଛି ପାଚେରୀ। ତାମାନେ ଟୋଟାଲ୍ ମାନେ କହିବାକୁ ଗଲେ ଏ ତ 100 ଫିଟ୍ର ପଡ଼ିଛି, ଯଦି ମାନେ ଟୋଟାଲ୍ ବି ପଡ଼ିଥାନ୍ତା, ମାନେ ଏତିକି ବି ପଡ଼ିଲେ ଆମକୁ ଆମେ ଆମ ମାନେ କ'ଣ କ'ଣ ହେଇଥାନ୍ତା ସେଟା ବି କଳନା କରିପାରୁନୁ ଆମେ।
ବାକି ପାଚେରୀକୁ ଆପଣ ଅସୁରକ୍ଷିତ ମନେ କରୁଛନ୍ତି?
ଅବଭିୟସଲି ବାକି ପାଚେରୀ, କାହିଁକିନା ସେଟା ଯେହେତୁ କ୍ରାକ୍ ହେଇଛି, ସିଏ ବି କେତେବେଳେ ପଡ଼ିଯିବ ସେଇଟା ଠିକ୍ ନାହିଁ, ମାନେ ତାର ବି କଳନା ଆମେ କରିପାରିବୁନୁ ସେଇଟା କେତେବେଳେ ପଡ଼ିବ। ଆଉ ଏତକ ଯଦି 100 ଫିଟ୍ ଲଙ୍ଗର ପଡ଼ିଗଲା ତ ସେଇଟା କାହିଁକି ନ ପଡ଼ିବ?
ଜୀବନ ପ୍ରତି ଅସୁରକ୍ଷିତ ଭାବିଲେଣି କି?
ଅବଭିୟସଲି ଜୀବନ ପ୍ରତି ତ ଅସୁରକ୍ଷିତ ମାନେ ମନେକରୁଛୁ ଏଇଥିପାଇଁ, କାହିଁକି ନା ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, ପୁଣି ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ଯେଉଁଠି ଏଇଠି ସୁରକ୍ଷା ନାହିଁ, ମାନେ ଏଇଠି ଏତେ ନିମ୍ନମାନର କାମ, ଏଇଟା ପୁରା ସ୍ପଷ୍ଟ ଦର୍ଶାଉଛି ତାଙ୍କର କାର୍ଯ୍ୟକଳାପକୁ। କାହିଁକିନା ପ୍ରେସିଡେଣ୍ଟ ଆସିବା ସମୟରେ ଏତେ ଜଲ୍ଦି ବିଲ୍ଡିଂ ହେଉଥିଲା, ମାନେ ଆମେ ବି ନିଜେ ସବୁ କହୁଥିଲୁ କ'ଣ ଏତେ ଜଲ୍ଦି ହେଉଛି। କିନ୍ତୁ ମାନେ ଏଇଟା ମାନେ କର୍ତ୍ତୃପକ୍ଷ ତ କହୁଛନ୍ତି କି ତାଙ୍କର ସିଏ ତ କମ୍ପ୍ଲେନ୍ କରିଥିଲେ ଯେହେତୁ ପାଣି ସୋକ୍ ହେଉଥିଲା ଏସବୁ ଜିନିଷ, ବିଏମ୍ସି ଏଥିପ୍ରତି ଧ୍ୟାନ ଦେଇନାହିଁ। ତ ସେଇଟା ବୋଧେ ମାନେ ଆମେ ବି ବୁଝିପାରୁନୁ କି ସେମାନଙ୍କ ଭିତରେ କେଉଁ ପ୍ରକାର ସମନ୍ୱୟ ଅଛି। ଆଉ ତା ଛଡ଼ା ଭିସି ଯଦି କହୁଛନ୍ତି, ବିଏମ୍ସି ଭିସିଙ୍କ କଥା କାହିଁ ଶୁଣୁନି, ସେଇଟା ବି।